ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଛି। ଭୁବନେଶ୍ୱରରେ ଯୁବ ଛାତ୍ର କଂଗ୍ରେସ ମଧ୍ୟରେ ପିଟାପିଟି ଏବଂ ପରେ ପୁରୀରେ କଂଗ୍ରେସ ଭବନରେ ରକ୍ତାକ୍ତ ଆକ୍ରମଣ ପରେ ଏବେ ଭଦ୍ରକରେ ମଧ୍ୟ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ତେବେ ପ୍ରଭାରୀ କିନ୍ତୁ କହିଛନ୍ତି, ପୁରୀ ଓ ଭଦ୍ରକରେ ଅନ୍ୟ ଏକ ଦଳ ବିଭ୍ରାଟ ସୃଷ୍ଟି କରୁଛି।
ଉତ୍କଟ ରୂପ ନେଉଛି କଂଗ୍ରେସ କନ୍ଦଳ। ପ୍ରଥମେ କଥା କଟାକଟି, ଏବେ ହାତାହାତି। ପୁରୀ ପରେ ଭଦ୍ରକରେ ଗୋଷ୍ଠୀ କନ୍ଦଳ। ରକ୍ତାକ୍ତ ସଂଘର୍ଷର ରୂପ ନେଉଛି ବିବାଦ। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ନେଉଛି। ପ୍ରଥମେ ଭୁବନେଶ୍ୱରରେ ବାଉନ୍ସରକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହାପରେ ପିସିସି ସଭାପତିଙ୍କ ଆଗରେ ଛାତ୍ର କଂଗ୍ରେସ ନେତାଙ୍କୁ ଆକ୍ରମଣ ହୋଇଥିଲା। ପରେ ପୁରୀ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଗତ 17 ତାରିଖରେ ରଡ୍ ଆଉ ହତିଆର ଆକ୍ରମଣରେ ଯୁବ କଂଗ୍ରେସ ନେତା ସ୍ୱପ୍ନଜିତ ରାୟ, ଆଲୋକ ଦାସ ଓ ଆଶୁତୋଷ ମିଶ୍ର ଗୁରୁତର ଆହତ ହୋଇଥିଲେ। ଆଜି ଭଦ୍ରକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଏହା ଦଳ ବାହାର କାଣ୍ଡ ବୋଲି କହିଛନ୍ତି ପିସିସି ସଭାପତି।
ଦଳ ଏଥିରେ ସମ୍ପୃକ୍ତ ନୁହନ୍ତି। ତାର ବ୍ୟକ୍ତିଗତ ଭାବରେ କ'ଣ ଗଣ୍ଡଗୋଳ ଲାଗେ ଦଳ କିଛି ସଭା କରିବା ତାତ୍ପର୍ଯ୍ୟ ହେଲା ଆମ ଦଳକୁ ଆହୁରି କେମିତି ମଜବୁତ କରିବୁ, ସେଇ ଉଦ୍ଦେଶ୍ୟରେ ଏଇ ସଭାଟି ହେଉଛି।
ଆଜି କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଗସ୍ତ ପୂର୍ବରୁ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। କର୍ମୀ ସମ୍ମିଳନୀ ସହ ବିଭିନ୍ନ ପଦବୀ ବଣ୍ଟନ ଓ ଆଲୋଚନାର କାର୍ଯ୍ୟକ୍ରମ ଥିଲା। ତେବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆସିବା ପୂର୍ବରୁ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ବଳରାମ ରାଉତଙ୍କୁ ଅନ୍ୟ ଗୋଷ୍ଠୀର କର୍ମୀମାନେ ମାଡ଼ ମାରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା ହୋଇଛି। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରାତିରେ ଭଦ୍ରକ ସହରର କେତେକ ସ୍ଥାନରେ ନିରଞ୍ଜନ ହଟାଓ କଂଗ୍ରେସ ବଞ୍ଚାଓ, ନିରଞ୍ଜନ ପଟ୍ଟନାୟକ ଗୋ ବ୍ୟାକ୍ ହୋର୍ଡିଂ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଭଦ୍ରକ ଓ ପୁରୀରେ ଅନ୍ୟ ଦଳର ଲୋକେ ଅଶାନ୍ତି ସୃଷ୍ଟି କରୁଛନ୍ତି ବୋଲି ପ୍ରଭାରୀ କହିଛନ୍ତି।
इसके बारे में, यहाँ का जो इंसिडेंट हुआ है उसके बारे में मुझे जानकारी नहीं है, लेकिन अभी कुछ दिन पहले एक और इंसिडेंट हुआ था पुरी के अंदर, उसके बारे में मुझे जानकारी है। उसके अंदर बहुत सारे लोग बाहर के थे, वो हमारे पार्टी के कार्यकर्ता भी नहीं थे। हो सकता है कि यहाँ का भी जो मामला हुआ हो उसके अंदर दूसरे लोग हों, दूसरे पार्टी के लोग हों, दूसरे राजनीतिक लोग हों, जो किसी का मीटिंग को खराब करने के लिए इस तरह के असामाजिक तत्वों को यहाँ भेजा जा रहा है।
ଦିନକୁ ଦିନ ରାଜ୍ୟ କଂଗ୍ରେସର କନ୍ଦଳ ଉଗ୍ର ରୂପ ନେଉଛି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ପ୍ରଥମେ କଥାକଟି ପରେ ଏବେ ରକ୍ତାକ୍ତ ସଂଘର୍ଷର ରୂପ ନେଉଛି। ତେବେ ଏହାକୁ କେଉଁ ସ୍ତରରେ ପହଞ୍ଚୁଛି ଓ ହାଇକମାଣ୍ଡ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.